ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆଠାରେ ପାଣି ପଞ୍ଚାୟତ ସଚେତନତା ରଥର ଶୁଭାରମ୍ଭ। ଆରମ୍ଭ ହେଲା ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ। ପଞ୍ଚାୟତର ଚାଷୀମାନଙ୍କୁ ସଚେତନ କରିବା ପାଇଁ ଶୁଭାରମ୍ଭ ହେଲା ସଚେତନତା ରଥ। ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କଲେ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଆତ୍ମ ଅଧ୍ୟକ୍ଷ ବାବୁଲି ସାହୁ, ଜିଲ୍ଲା ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରଦୀପ କୁମାର ନାୟକ, ମହାନଦୀ ଦକ୍ଷିଣ ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି, ଅନ୍ୟ ସହକାରୀ ଯନ୍ତ୍ରୀ ତଥା ପାଣି ପଞ୍ଚାୟତର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାର ଚାଷୀମାନଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଜଳ ହିଁ ସମ୍ପଦ। ଚାଷୀମାନଙ୍କ ଜମିରେ ଜଳ ଯୋଗାଇ ଦେବା ପାଇଁ ପାଣି ପଞ୍ଚାୟତ ଗଠନ କରାଯାଇଛି। ଚାଷୀମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ପାଣି ପଞ୍ଚାୟତର କର୍ମକର୍ତ୍ତାମାନେ ସମସ୍ତ ପ୍ରକାରର ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଚାଷୀମାନଙ୍କର ପାଣି ସମସ୍ୟା ସମାଧାନ ପାଇଁ ପାଣି ପଞ୍ଚାୟତର କର୍ମକର୍ତ୍ତା ଓ ଜଳସେଚନ ବିଭାଗର କର୍ମଚାରୀମାନେ ଏକତ୍ରିତ ହୋଇ କାର୍ଯ୍ୟ କଲେ ସମସ୍ୟାର ସମାଧାନ ହୋଇପାରିବ। ଏହି ପାଣି ପଞ୍ଚାୟତ ପକ୍ଷ 7 ଦିନ ବ୍ୟାପୀ ପ୍ରତ୍ୟେକ ପଞ୍ଚାୟତରେ ଚାଷୀମାନଙ୍କୁ ସଚେତନ କରିବା ପାଇଁ ଏକ ସଚେତନତା ରଥ ପରିକ୍ରମା କରିବ। ଏହି ରଥକୁ ଆନୁଷ୍ଠାନିକ ଭାବରେ ଅତିଥିମାନେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସୁସଜ୍ଜିତ ରଥ ଜିଲ୍ଲାର ପ୍ରତ୍ୟେକ ସେଚାଞ୍ଚଳ ପରିକ୍ରମା କରି ଜନସାଧାରଣଙ୍କୁ ପାଣି ପଞ୍ଚାୟତର ଆଭିମୁଖ୍ୟ ଓ ଚାଷୀ ପଞ୍ଜୀକରଣ ବାର୍ତ୍ତା ମାଧ୍ୟମରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ଉନ୍ନତି, ପ୍ରତ୍ୟେକ ସଭ୍ୟଙ୍କ ମଧ୍ୟରେ ଉତ୍ତମ ଜଳ ବଣ୍ଟନ, ବାର୍ଷିକ ଫସଲ ଖସଡ଼ା ପ୍ରସ୍ତୁତି ଓ କାର୍ଯ୍ୟକାରିତା, ପଞ୍ଚାୟତ ସଭ୍ୟମାନଙ୍କ ନିମନ୍ତେ ତାଲିମ ଓ କ୍ଷେତ୍ର ପରିଦର୍ଶନର ବ୍ୟବସ୍ଥା ଆଦି ସମ୍ବନ୍ଧରେ ସଚେତନ କରାଇବା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏହି ରଥ ପରିକ୍ରମା କରି ଜନସାଧାରଣଙ୍କୁ ସଚେତନ କରାଇବ।
ଆଜି ପାଣି ପଞ୍ଚାୟତ ରଥ ଉଦ୍ଘାଟନ କରାଗଲା। ଆମର ଜିଲ୍ଲାରେ ପୁରା ଏ ରଥ ବୁଲିବ ଏବଂ ଲୋକ ଯେଉଁମାନେ ଚାଷୀମାନେ ରହିଲେ, ସେ ଚାଷୀମାନଙ୍କୁ ସଚେତନ କରାଯିବ। ଚାଷୀମାନେ ସଚେତନ ହେଲେ ଚାଷୀମାନଙ୍କ ପାଖରେ ଠିକ୍ ଭାବରେ ପାଣି ଯାଏ ପହଞ୍ଚିବ। ଆମର ଯେଉଁ ରହିଛି କାଡ଼ା ବା ମେନ୍ କେନାଲ, ଯେଉଁ ପାଣି ଯାଉଛି, ସେ କିଭଳି ଭାବରେ ଟେଲରେ ପହଞ୍ଚିବ, ଶେଷ ମୁଣ୍ଡରେ ପାଣି ପହଞ୍ଚିବ, ସେଥିପାଇଁ ଏଥିରେ ଆଜି ଆୱାରନେସ୍ କରାଯାଇଛି। ଆମର ପ୍ରତ୍ୟେକ ଜୋନରେ ପାଣି ପଞ୍ଚାୟତ ଗଠନ କରାଯାଇଛି। ଏଠି ପାଣି ପଞ୍ଚାୟତରେ ସମସ୍ତଙ୍କୁ ଏହାକୁ ସଚେତନ କରାଯିବ। ଏବଂ ଆଉ ଗୋଟିଏ କଥା ରହିଛି, ମୁଁ ଆଜି ଗୋଟିଏ କଥା ଏଠି ନିବେଦନ କରିବି ଆମର ସମସ୍ତ ଅଞ୍ଚଳର ଭାଇମାନଙ୍କୁ, ଯେଉଁମାନେ କି କେନାଲକୁ ଅବରୋଧ କରୁଛନ୍ତି ଏବଂ କେନାଲ ବନ୍ଧରେ ବିଭିନ୍ନ ପ୍ରକାର ଗଛ ପକାଉଛନ୍ତି, ସେଥିରୁ ସେ ନିବୃତ୍ତ ରୁହନ୍ତୁ। ଏବଂ ଚାଷ ବଞ୍ଚିଲେ ଚାଷୀ ବଞ୍ଚିବ, ଚାଷୀ ବଞ୍ଚିଲେ ସାରା ଦୁନିଆ ବଞ୍ଚିବ। ତେଣୁ ଚାଷୀମାନଙ୍କର ଉପରେ ସାରା ଭାରତ, ସାରା ସମାଜ ନିର୍ଭର କରେ ଖାଦ୍ୟ ଉପରେ। ତେଣୁ ଚାଷୀମାନଙ୍କର ଉନ୍ନତି ଆମର ଉନ୍ନତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ଯେଉଁ କାର୍ଯ୍ୟକ୍ରମ ନେଇକରି କରେଇଛନ୍ତି, ଚାଷୀମାନଙ୍କର ଉନ୍ନତି କରିବା ପାଇଁ ପାଣି ପଞ୍ଚାୟତ ପକ୍ଷ ପାଳନ କରୁଛନ୍ତି। ଏହା 4 ଦିନ ଧରି ଚାଲିବ ଏବଂ ଚାଷୀମାନଙ୍କୁ ଏଥିରେ ସଚେତନ କରାଯିବ। ମୁଖ୍ୟତଃ ଚାଷୀମାନଙ୍କୁ ସଚେତନ କରିବା ପାଇଁ ଏହି ପାଣି ପଞ୍ଚାୟତ ପକ୍ଷ ମଧ୍ୟ ପାଳନ କରାଯାଉଛି।
ପ୍ରଦୀପ କୁମାର ନାୟକ, ମୁଁ ଜଗତସିଂହପୁର ଇରିଗେସନ୍ ଡିଭିଜନରେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛି।
ଆଜି ଯେଉଁ ପାଣି ପଞ୍ଚାୟତ
ପାଣି ପଞ୍ଚାୟତର ଆଜି ପକ୍ଷ ପାଳନର ଆଜି ପ୍ରଥମ ଦିନ। 23 ତାରିଖ ପର୍ଯ୍ୟନ୍ତ ଏ ପାଣି ପଞ୍ଚାୟତ ପକ୍ଷ ଆମ ଓଡ଼ିଶା ସାରା ହିଁ ପାଳନ କରାଯିବାକୁ ସରକାରଙ୍କ ନୀତି ମୁତାବକ ଆଜିଠୁ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ଆରମ୍ଭ ହେଉଛି। ଆଜି ପ୍ରଥମ ଦିନରେ ଆଜି ଆମର ଏଠି ରଥ ଗଡ଼ିବ। ଚାଷୀମାନେ କିଭଳି ପରିଚାଳନା କରିପାରିବେ, ପାଣି ସଦ୍ବିନିଯୋଗ ହେବ, ଏସବୁ ଜିନିଷ ବିଭିନ୍ନ ଲକ୍ଷ୍ୟ ସାଧନକୁ ନେଇ ଆଜିଠୁ ଏ ରଥ ଗୋଟେ ଜନସଚେତନା କାର୍ଯ୍ୟକ୍ରମ ଜରିଆରେ 4 ଦିନ ବ୍ୟାପୀ ଜଗତସିଂହପୁର ଜିଲ୍ଲାରେ ବୁଲିବ। ଏବଂ ଏହି ଅବସରରେ ଆଜି ଏଠି କଲେକ୍ଟର ମ୍ୟାଡ଼ାମ୍ ଫ୍ଲାଗ ଅଫ୍ କରିଛନ୍ତି ରଥଟିକୁ। ଆଉ ଆମର 24 ତାରିଖ ଦିନ ଜିଲ୍ଲାସ୍ତରୀୟ ଫଙ୍କସନ୍ଟା ମଣିଜଙ୍ଗାଠାରେ ଅନୁଷ୍ଠିତ ହେବ।
ଏବଂ ଏଇ 30 ତାରିଖ ଦିନ ଷ୍ଟେଟ୍ ଲେବୁଲ୍ ଫଙ୍କସନ୍ ଭୁବନେଶ୍ୱରଠାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଯାଉଛି।
ବହୁତ ସମୟରେ ସାର୍ ଅଭିଯୋଗ ହୁଏ, ଯେଉଁ ଆମର ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି ବା ବିଭିନ୍ନ ପାଣି ପଞ୍ଚାୟତ ଅଛି, କିନ୍ତୁ ପ୍ରକୃତରେ ବହୁତ ଏଇଠି ବି ଆମର ଜଗତସିଂହପୁର, ଆପଣ ତ ଏବେ ଆସିଲେ, ଏ ଗୋଟେ 7 ନମ୍ବର କେନାଲ ଅଛି ଯେଉଁଠି ରଘୁନାଥପୁରରେ, ସେଠି ପ୍ରାୟ ସମୟରେ ଆମେ ବି ନିଜେ ଯାଇ ଦେଖିଛୁ, ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପାଣି ପ୍ରକୃତରେ ପହଞ୍ଚି ପାରେନି। ଗୋଟେ ବହୁତ ଦୀର୍ଘ ଦିନ ଯେଉଁ ସମସ୍ୟା ରହୁଛି।
ଏଇ ପାଣି କେନାଲର ତଳମୁଣ୍ଡକୁ ପହଞ୍ଚିବା ନେଇକି ମୁଁ ଜଏନ୍ କଲା ପରଠୁ ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟା ରହିଛି। ନିଜେ ଯାଇକରି କିଛି ଅନୁଧ୍ୟାନ କରିଛି ପାଣି ଚାଲୁଥିଲା ବେଳେ ଏବଂ ଅନ୍ୟାନ୍ୟ ଯେଉଁଠି ଯାହା ଆମର କେନାଲର ସମସ୍ୟା ଅଛି, ଏବେ ମୁଁ ତା'ର ଟେଣ୍ଡର ବି ସବୁ ଇନଭାଇଟ୍ କରିଛି। ସେସବୁ ଜାଗାରେ କାମ ମଧ୍ୟ ହେବ। ମୁଁ ଦେଖିବି ଆଗାମୀ ଖରିଫ ଋତୁରେ କେମିତି ସୁରୁଖୁରୁରେ ପାଣି ସବୁ କେନାଲ ତଳମୁଣ୍ଡକୁ ପର୍ଯ୍ୟାପ୍ତ ପରିମାଣର ପାଣି ଯୋଗାଇ ଦିଆଯିବ, ତା'ର ବନ୍ଦୋବସ୍ତ କରାଯିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ।